କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। କାହାକୁ ଦୈବ ରାଜା କରୁଥିବା ବେଳେ ଆଉ କାହାକୁ କରୁଛି ଦାଣ୍ଡର ଭିକାରୀ। ମଣିଷକୁ କେତେବେଳେ ଆଉ କେଉଁ ପରିସ୍ଥିତିରେ ଦୁଃଖର ପାହାଡ଼ ମାଡ଼ି ଆସିବ, ତାହା ବା କିଏ କହିପାରିବ ନା ଜାଣିପାରିବ? ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଅଞ୍ଚଳର ଘାଟିଆ ଗାଁରେ। କନକଲତା ସାହୁ, ବୟସ ଯାହାଙ୍କର ପାଖାପାଖି 70 ଛୁଇଁଲାଣି। ଦୀର୍ଘ 40 ବର୍ଷ ହେବ ସ୍ୱାମୀ ପରିତ୍ୟକ୍ତା ହୋଇ ବଞ୍ଚି ଆସୁଛନ୍ତି। ପିଲାପିଲି କହିଲେ ଗୋଟିଏ ମାତ୍ର ଝିଅ। ଗାଁବାଲାଙ୍କ ସାହାଯ୍ୟ ସହଯୋଗରେ ହାତକୁ ଦିହାତ ହୋଇଯାଇଛି ଝିଅର। ହେଲେ କନକଲତା ମାଉସୀ ଏବେ ନିରାଶ୍ରୟ। ନା ତାଙ୍କ ପାଖରେ ନିଜର ପରିବାର ବୋଲି କିଛି ଅଛି, ନା ସେବା ଶୁଶ୍ରୂଷା କରିବା ପାଇଁ କିଏ ଅଛି। ଖାଲି ଏତିକିରେ ଦୁଃଖ ସରିଲା ନାହିଁ କନକଲତାଙ୍କର। ରୋଷେଇ କରୁ କରୁ ଅସାବଧାନତା ଯୋଗୁଁ ନିଆଁ ଲାଗିଗଲା କନକଲତାଙ୍କର ଶାଢ଼ୀରେ। କିଛି ବୁଝିବା ସୁଝିବା ଆଗରୁ ଶାଢ଼ୀ ସହ ଦୁଇ ଗୋଡ଼ ପୋଡ଼ିଗଲା କନକଲତାଙ୍କର। ପାଖ ପଡ଼ୋଶୀ ଓ ଗ୍ରାମବାସୀଙ୍କ ସହଯୋଗରେ ପ୍ରଥମେ ପଣସପୁର ମେଡ଼ିକାଲ ଓ ପରେ ମାହାଙ୍ଗା ମେଡ଼ିକାଲରେ ଚିକିତ୍ସିତ ହୋଇ ଏବେ ପଡ଼ି ରହିଛନ୍ତି କନକଲତା ପର ଆଶ୍ରିତରେ। ପରିତାପର ବିଷୟ, ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ପକ୍କାଘର, ମୋ କୁଡ଼ିଆ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ଅପହଞ୍ଚ ପାଲଟିଛି ଏହି ଅସହାୟ ବୃଦ୍ଧାଙ୍କ ପାଇଁ। ଯେପରି ସ୍ଥାନୀୟ ସରପଞ୍ଚ କି ବ୍ଲକ ପ୍ରଶାସନର ଦୃଷ୍ଟି ଆଗୋଚରରେ ବଞ୍ଚି ରହିଛନ୍ତି କନକଲତା। ନା ମିଳୁଛି ସରକାରୀ ଭତ୍ତା, ନା ମିଳୁଛି ସରକାରୀ ଛତା। ନିଜର ଥିବା ପୈତୃକ ଘର ଖଣ୍ଡିଏ, ତାହା ଘର ତ ନୁହେଁ, ଚାଳିଆ ଖଣ୍ଡିଏ, ଯାହା ଏବେ ପାଲଟିଛି ଗୋରୁ ଛେଳିଙ୍କ ଗୁହାଳ, ଯାହାକୁ ବ୍ୟବହାର କରୁଛନ୍ତି ପଡ଼ୋଶୀ ଓ ପୁତୁରାମାନେ। ଅର୍ଥ ଅଭାବରୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ କନକଲତା ମୁଣ୍ଡ ଗୁଞ୍ଜିଛନ୍ତି ସ୍ଥାନୀୟ ମଦନମୋହନ ଯୁବ ପରିଷଦ କ୍ଲବ ଘରେ। ଯାହା ହେଉ, ଏହି କ୍ଲବର ଯୁବକମାନେ ମାଉସୀକୁ ଆଶ୍ରୟ ଦେଇ ମହନୀୟତାର ଉଦାହରଣ ସୃଷ୍ଟି କରିଛନ୍ତି। ହେଲେ କନକଲତା ନିଜେ ମୁଠେ ଖାଇବା ପାଇଁ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଥିବା ବେଳେ ଯେବେ ଯାହା ମିଳିଲା ତ ଭଲ, ନହେଲେ ଉପାସରେ ବିତେ ସମୟ। ଏଭଳି ଶୀତ ଦିନେ ଆଉ ରୋଗାଗ୍ରସ୍ତ ଅବସ୍ଥାରେ କନକଲତା କରିବେ ବା କ'ଣ, ବା ଯିବେ କୁଆଡ଼େ? ନା ନିଜର ବୋଲି କିଏ ଅଛି, ନା ବଢ଼ାଉଛନ୍ତି ସହଯୋଗର ହାତ, ନା ସରକାର ବୁଝିଛନ୍ତି କନକଲତାଙ୍କର ଦୁଃଖ। ତେଣୁ ଏବେ କନକଲତା ଭଗବାନଙ୍କ ପାଖରେ ହାତ ଟେକି ଚାତକ ପରି ଚାହିଁ ବସିଛନ୍ତି ସାହାଯ୍ୟ ଓ ସହଯୋଗ, ତାହା ସରକାରୀ ହେଉ କି ବେସରକାରୀ ସାହାଯ୍ୟ ହେଉ। ଜୀବନର ଶେଷ ସୋପାନରେ ପହଞ୍ଚି କନକଲତା ଆଶା ବାନ୍ଧିଛନ୍ତି ଟିକେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ। ହେଲେ କେବେ ସୁଦୃଷ୍ଟି ପଡ଼ୁଛି ସରକାର ଓ ସ୍ଥାନୀୟ ପ୍ରଶାସନର ନିରାଶ୍ରୟା ରୋଗିଣୀ ବୃଦ୍ଧା କନକଲତାଙ୍କ ଉପରେ, ତାକୁ ହିଁ ରହିବ ଅପେକ୍ଷା ଅଞ୍ଚଳବାସୀଙ୍କର। ସାଲେପୁର ମହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।